ଆଇନ ଶୃଙ୍ଖଳା ଆଉ କେମିତି ଲୋକମାନେ ଯିବା ଆସିବା କରିବେ?
ଆମେ ବାରମ୍ବାର ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଏଡିଏମ୍ ଏବଂ ଲିଙ୍ଗରାଜଙ୍କ ଟ୍ରଷ୍ଟି ବୋର୍ଡ଼, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, ଅନ୍ୟାନ୍ୟ କର୍ମକର୍ତ୍ତା, ସୋସିଆଲ ସର୍ଭିସ ଯେଉଁମାନେ ସ୍ୱେଚ୍ଛାସେବକ ଅଛନ୍ତି, MLA Babu Singh, mayor, commissioner municipality, ଆମ ପୋଲିସ କମିଶନର, ଆମେ ସବୁ ବାରମ୍ବାର ମିଟିଂ କରି ଆମ ଯାତ୍ରା ଲିଙ୍ଗରାଜଙ୍କର ଶିବରାତ୍ରି ଯାତ୍ରା ଆମେ ଗାଁ ପୁଅ ହିସାବରେ ପ୍ରାୟ 60 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଆସୁଛୁ ଏବଂ 40 ବର୍ଷ ହେଲାଣି ଆହୁରି ଏ ଜାଗର ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ଭଜନ ଆରମ୍ଭ କଲୁ। ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ଇଣ୍ଡିଆର ଯେତେ ବେଷ୍ଟ ଗାୟକ ଗାୟିକା ସବୁ ଆସି ପ୍ରୋଗ୍ରାମରେ ଯାଇଛନ୍ତି। ପ୍ରତିବର୍ଷ ଆମେ ଖାଲି ଯେ ଭଜନ କରୁ ତା ନୁହଁ, ଆଧ୍ୟାତ୍ମିକ ଚେତନା ବଢ଼ାଇବା ପାଇଁ ଆମର ଆରମ୍ଭ ହେବ ସକାଳ 4 ଜାଗର ଶଙ୍ଖଧ୍ୱନି, 6ଟାରେ ବେଦ ପାଠ, 7ଟାରେ ଶିବ ସହସ୍ର ନାମ, ସକାଳ 8ଟାରେ ଭଗବତ ଗୀତା ପାଠ, ସକାଳ 10ଟାରେ ଶିବ ଚେତନା ହରିହର ଭଜନ, ଦିନ 2ଟାରେ ରାମଚରିତ୍ର ମାନସ, 4ଟାରେ ପ୍ରବଚନ, 7ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅନ୍ୟ ନେତାମାନେ ପହଞ୍ଚିବେ, ଅନ୍ୟ ମନ୍ତ୍ରୀମାନେ ପହଞ୍ଚିବେ। ଆମର ସାଧାରଣ ସଭା ଏବଂ ଏକାମ୍ର ପ୍ରକାଶିନୀ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍। ତାପରେ ଭଜନ ଆରମ୍ଭ ହେବ। ଭଜନ ଆରମ୍ଭ ହେବ ଠିକ୍ 8ଟାରୁ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ। ଏଥର ବମ୍ବେରୁ ଆସୁଛନ୍ତି ଅନୁରାଧା ପୌଡ଼ୱାଲ, ଆମର ହେଲେ ସ୍ଥାୟୀ ମେମ୍ବର। ସେ ଲିଙ୍ଗରାଜଙ୍କୁ ଭାରି ବିଶ୍ୱାସ କରନ୍ତି, ସମ୍ମାନ ଦିଅନ୍ତି। କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ ବମ୍ବାଇ, ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଲକ୍ଷ୍ନୌ ଉତ୍ତରପ୍ରଦେଶ ଏବଂ ଆମ ରାଜ୍ୟର ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 51 ଜଣ ଓଡ଼ିଆ ଗାୟକ ଗାୟିକା କଳାକାର ଯୋଗ ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏସବୁ କାର୍ଯ୍ୟ
ଗହଳି ରହିବେ, ଆଇନ ଶୃଙ୍ଖଳା କ'ଣ ରହିଛି?
ସେଥିପାଇଁ ପୋଲିସ କଡ଼ା ବ୍ୟବସ୍ଥା କରାହେଇଛି। ତା ବାଦେ ଆମର ଟାଉନ୍ କ୍ଲବ, କେଦାରଗୌରୀ କ୍ଲବ, ଆମର ବଡ଼ ବଉଳଗଡ଼ କ୍ଲବ, ଆମର ସମର୍ଥା ହାଟ ବଜାର କ୍ଲବ, ଆମର କପିଳେଶ୍ୱର କ୍ଲବ, ଆମର ସୁନ୍ଦରପଦା କ୍ଲବ ଏବଂ ଓଲ୍ଡ ଟାଉନ୍ର ଯେତେ ଗୁଡ଼ିଏ କ୍ଲବ, ଆମର 1000 ଜଣ ଭଲେଣ୍ଟିୟର ସିଭିଲ୍ ଡ୍ରେସ୍ରେ ଚାରିଆଡ଼େ ଜଗିବେ। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଚେନ୍ ଚୋରି ନ ହେଉ, ଡକାୟତି ନ ହେଉ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ସାଇଲେନ୍ସରେ ସେମାନେ ନିଜ ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ପ୍ରସ୍ତାବ ନେଇକିରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ୍ୟାମେରା ଲାଗିଛି। ତେଣୁ ମୁଁ ଆଶା କରୁଛି, ସେବାୟତ ଭାଇମାନଙ୍କୁ ଅନୁରୋଧ କରୁଛୁ, 10ଟା ରାତିରେ ମହାଦୀପ ଉଠିବ। କାହିଁକିନା ବିଶ୍ୱରେ ଜନସାଧାରଣ ଟିଭିକି ଅନେଇକି ଥାଆନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମହାଦୀପ ଉଠିଲେ ଦର୍ଶନ କରି ଖାଇବା ପାଇଁ। ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜଙ୍କର ମହାଦୀପକୁ। ତେଣୁ ମହାଦୀପ କେମିତି 10ଟାରେ ଚାଲିବ।
କାଲି ନରେନ୍ଦ୍ର ମୋଦି କାଲି ନୀତିଶକୁ ଲାଡଲା ବୋଲି ନୀତିଶ କହିଲେ ତୁମ ଲାଡଲା।
କାହାକୁ? ନୀତିଶ ତାଙ୍କୁ ଛାଡ଼ୁଛନ୍ତି ନଗଦ ଏବଂ ନାଇଡୁ ମଧ୍ୟ ତାଙ୍କୁ ଛାଡ଼ୁଛନ୍ତି ନଗଦ। ଏପ୍ରିଲ 1 ବେଳକୁ ମୁଁ ଭାବୁଛି ବୋଧେ ଇଣ୍ଡିଆ ମେଣ୍ଟ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଆଗରୁ ଟିପ୍ପଣୀ ଦେଇ ସାରିଲେଣି ନୀତିଶ, ତାଙ୍କର 3ଟା ମିଟିଂ ଗଲେନି ନୀତିଶ ଏବଂ ସେ ଆୟୋଜନ କରିଛନ୍ତି ନାଇଡୁର ତାଙ୍କର ଏଇ ମାର୍ଚ୍ଚ ଶେଷ ସୁଦ୍ଧା ଏନ୍ଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେବ ଭାରତବର୍ଷରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ତେଲୁଛନ୍ତି କି ନୀତିଶକୁ
ସେଇଥିପାଇଁ ତାକୁ ଚଲାଉଛନ୍ତି।
କିଟିର ଗୁମର ଖୋଲୁଛି ଆସ୍ତେ ଆସ୍ତେ।
ମୁଁ କିଟ୍ ବିଷୟରେ କହିପାରିବିନି କି କିଟ୍ ହେଉଛି ଆମ ଭୁବନେଶ୍ୱର ବାସିନ୍ଦା ବିଷୟରେ ମୁଁ କହିବି। ମୋ ନିର୍ବାଚନ ମଣ୍ଡଳୀରେ କିଟ୍ସ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ସାରା ପୃଥିବୀରେ ଏଇନା କିଟ୍ସରୁ engineer, scientist, doctor, administrator, business management pass କରି ସବୁ ଚାକିରି କରିଛନ୍ତି। ହଜାର ହଜାର ଆଦିବାସୀ ପାଠ ପଢ଼ି ଯାଉଛନ୍ତି। ହଜାର ହଜାର ଲୋକ କିଟ୍ସ ପାଇଁ ଚାରିପଟ ଯାକେ ଦୋକାନ କରି ବଞ୍ଚିଛନ୍ତି। କିଟ୍ସ ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ, ଅଚ୍ୟୁତ ସାମନ୍ତ ଓଡ଼ିଶାର ଗର୍ବ, ଓଡ଼ିଶାର ଭାରତବର୍ଷର ଗର୍ବ। ତେଣୁ ଇନକ୍ୱାରି ବସିଛି, ଯଦି କିଛି ବାହାରିବ ସରକାର ଆକ୍ସନ୍ ନେବେ, ଯଦି ନ ବାହାରିବ ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟକୁ ବଦନାମ କରିବା ଉଚିତ ନୁହଁ। ପାଠପଢ଼ା ହେବା ଦରକାର। ସେ ବଢ଼ିଆ ପବିତ୍ର ପୀଠ କିଟ୍ସ। ତେଣୁ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ି ମଣିଷ ହେଇଯିବେ ସେଥିପାଇଁ ଦୃଷ୍ଟି ଦେବା ଦରକାର ସରକାର। ବେଶୀ ଗୁଡ଼ାକ ସାମ୍ବାଦିକ ମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ନେତାମାନେ ବିବୃତ୍ତି ଦେଉଛୁ ତାଙ୍କ ଘର ନୁହଁ, ଦୁଆର ନୁହଁ, ଏଠି କିଛି ନାହିଁ। ଏଠି ଆସି ସେ ବିବୃତ୍ତି ଗୁଡ଼ା ଶୁଖିଲା ବିବୃତ୍ତି ଦେଉଛନ୍ତି। କିରେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି କିଟ୍ସ, ଜମି ଦେଇଛୁ ଆମେ, ଆମ ଇଜ୍ଜତ ବଢ଼ିଛି, ଭୁବନେଶ୍ୱର ଇଜ୍ଜତ ବଢ଼ିଛି। ଲକ୍ଷେ ଦେଢ଼ ଲକ୍ଷ ଲୋକ ଛୋଟ ବେପାର କରି ବଞ୍ଚିଛନ୍ତି କିଟ୍ସ ଚାରିପାଖେ। ଲକ୍ଷ ଲକ୍ଷ ପିଲା ପାଠ ପଢ଼ି ମଣିଷ ହେଲେଣି, ଇଜ୍ଜତ ବଢ଼େଇଛି। ମେଡ଼ିକାଲଠୁ ଆରମ୍ଭ କରି ଇଞ୍ଜିନିୟରଠୁ ମ୍ୟାନେଜମେଣ୍ଟ ସବୁ କରିଛି। ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ, ଅକ୍ଳାନ୍ତ ପରିଶ୍ରମ କରିଛି। ସେ ଅନୁଷ୍ଠାନକୁ ଆଉ କେହି ବଦନାମ କରିବା ଉଚିତ ନୁହଁ। ଓଡ଼ିଶାର ଭାରତବର୍ଷର ଗର୍ବ କିଟ୍ସ, ଅଚ୍ୟୁତ ସାମନ୍ତ।
ଗଙ୍ଗୁଆ ଏବେ ନର୍ଦ୍ଦମା ଉପରେ
ଏକଦମ ପଚିଗଲାଣି, ପାଣିରେ ଖାଲି ପୋକ, ଚାରିଆଡ଼େ ମଶା, ଗଙ୍ଗୁଆ ଅବସ୍ଥା ଶୋଚନୀୟ। ଜବରଦଖଲ କରି ଭୁବନେଶ୍ୱର ଝାଡ଼ା, ଗୁହ, ପଙ୍କ, ପରିସ୍ରା ସବ ଗଙ୍ଗୁଆରେ ପୋତି ହେଇକି ମଶା ଭୁବନେଶ୍ୱର ଯେଉଁ ବ୍ୟାପିଛି କେବଳ ଗଙ୍ଗୁଆ ପାଇଁ। ସରକାରଙ୍କ ନିଦ ଭାଙ୍ଗୁନି। ମୋହନ ମାଝିକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ନିଟ୍ ଆଣ୍ଡ କ୍ଲିନ୍ କର, କିଛି ହଉନି। ଗୋଟା 7 ମାସ ହେଇଗଲା, ସରକାର ଅଥର୍ବ ସରକାର, ଅପାରଗ ସରକାର। ମଶାରେ ଆମେ ମରିସାରିଲୁଣି, ରୋଗରେ ଆମ ଲୋକ ମରିସାରିଲେଣି। ତେଣୁ ଆମେ ବାଧ୍ୟ ହେଇକି ଚିନ୍ତା କରିଛୁ, 11 ତାରିଖ ଆମ ଲବଣଗିରି ପାହାଡ଼ ଉଦ୍ଘାଟନ ପରେ 15କୁ ଗୋଟେ ବିରାଟ ଘେରାଉ କରିବୁ ଭୁବନେଶ୍ୱର ଜନସାଧାରଣ ତରଫରୁ। ଘେରାଉ।
ଆପଣ ଦାବିପତ୍ର ଦଉଛନ୍ତି, ଶୁଣୁନାହାନ୍ତି, ଘେରାଉ କଲେ କେମିତି ଶୁଣିବେ?
ନା, ଘେରାଉ କଲେ ସେ ଶୁଣିବେ। ମୋହନ ମାଝୀ ଟିକେ ଭଲ ଲୋକ, ତାକୁ ମାନେ ଘେରାଉ କରି ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ।
କେତେ ଦିନ ହେଲା?
ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି।
କିଏ?
ମୋହନ ମାଝୀ।